ମାଲୋ।
ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ ପତରରେ ଯେବେ
ଓଇ।
ଯିଏ ନ ଖାଇଛି ଗଞ୍ଜେଇ ଧୂଆଁ, ତା ବଂଶ ଘୋଡ଼ା ମୁହାଁ।
ଯିଏ ନ ଖାଇଛି ଗଞ୍ଜେଇ ଧୂଆଁ, ତା ବଂଶ ଘୋଡ଼ା।
ବଂଶ ଘୋଡ଼ା ମୁହାଁ।
ଆରେ ଅପଦାର୍ଥ, ଏଇ ମଦ, ଏଇ ଗଞ୍ଜେଇ ଏ ସଂସାରଟାକୁ ନଷ୍ଟ କରି ଦେଇଛନ୍ତି।
ଦେଖୁନା ଅବସ୍ଥା କଣ ହେଲାଣି।
ଆରେ ଏ ମଦ।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 3ଟା। କ'ଣ ମା କହିଲୁ ତୁ? ଟୋପି ଗୋଟେ ଆଣିବା। ଟୋପି ତ ଏବେ ଶୀତ ଦିନ ଆସିଲାଣି, ଯାହା ବି ଗୋଟେ ଟୋପି ଗୋଟେ ଦରକାର। ହଁ, ଆଜି ରାତିରେ ପାଲା ହବ ନାଇଁ? ହଁ।
କଟକରୁ ନା ସେଇ କରି।
କଟକରୁ ଆସିଛନ୍ତି ଯେ ସିଏ କରିବେ।
ଆସିନାହାନ୍ତି?
ଆସିନାହାନ୍ତି। ଆଉ ହେଲା, ତୁ ଆଜି ଡାଲି କରିଥିବୁ।
ଇଏ ଗଲେନି ନା ରେ?
ଦିଅ ଦିଅ, ମୁଁ ନେଇଯିବି, ରଖିଦେବ ଏଠି।
ଯାଉଛି, ଚାଲ ତୁ।
ଆଉ କ'ଣ?
ଗଲେନି ନା ଅଛନ୍ତି?
ଗଲେଣି, ସକାଳୁ ପଳେଇଲେଣି। ଆଉ ହେଲା ଏଇ ଯେଉଁ ମୁଁ ନା ତୁ ଡାଲି କରିଥିବୁ ଆଜି।
ଡାଲି କଣ କରିବୁ?
ସେ ଖାଇବା।
ଖାଇଲୁ ପା।
ହେ, ଡାଲି କରିଥିବୁ ରାତିରେ।
ଆଉ ରୁଟି କରିବୁ।
ମୋ ନା ନା ନା, ଡାଲି ଭାତ।
ଭାତ।
ନା, ସେଇ ଡାଲି କରିବୁ ଆଉ ରୁଟି କରିବୁ।
ଗୁରୁବାର ଆଜି।
ରୁଟି କରିଦେବୁ, ସେମିତି ଡାଲି କରିଦେବୁ।
ହଁ।
ହେଁ?
ହଁ, ମସୁର ଡାଲି।
ମସୁର ଡାଲି। ବାପା କିଛି ପଠେଇମି?
କଣ ପଠେଇ?
ସେଇ ଯେଉଁ ନାଡ଼ି ଫାଡ଼ି ଏସବୁ।
ନା ନା, ଏତେ ପଇସା ଖର୍ଚ୍ଚ କରନା।
ବାପା ତାଙ୍କର ଖାଲି ମାର୍କେଟ ଯିବେ, ଟିକେ ବସିବେ, ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ୱାଓ! ଦେଖୁଛ ନା ନାଇଁ? ଧାନ ବି କଟା ହବ, ପୁରା ଧାନ ଗୁଡ଼ା କିଆରି ପୁରା ହଳଦିଆ ପଡ଼ିଯିବ, ପୁରା ବଢ଼ିଆ ଲାଗିବ ସେତେବେଳେ। ମୋତେ ତ ବହୁତ ମଜା ଲାଗେ ଏଇସବୁ ଜିନିଷ ଦେଖି ଦେଖି ଯିବା ପାଇଁ। ଖୋଲା ରେ ଖୋଲା। ମୋ ଛତା କାଇଁ? ଘରକୁ ଯାଇନା ତ? ଘରକୁ ଯାଇଛ ନା? ଖାଇଦେଇକି ଆସିବ, ଖାଇଦେଇକି ଆସିବ। ତାଙ୍କର ଛତୁ ଯଦି କାହାର ଦରକାର ବହୁତରୁ ବହୁତ, ଏଇ ଭାଇଙ୍କୁ କଣ୍ଟାକ୍ଟ କରିବ। ସେ ଛତୁ ତୁମକୁ ଯେତେ ପାରିବ ସେତେ ଯୋଗେଇ ଦେଇପାରିବେ। ନାରଖାରେ ହେଇକି ପଡ଼ିଛି, ତାକୁ ସବୁ ଏଇଖିଣି ଖୋଲିତେ ପଡ଼ିବ। ଯାଇକି ମୁଁ ଦୋକାନଟାକୁ ଖୋଲିଦେଲି। ଯାଇକି ଏଠି କୁନ୍ଦୁରି, ଭଣ୍ଡା, କିଛି ସାରୁ। ସିଏ ବି ତାଙ୍କର ଦୋକାନ ଖୋଲିବାରେ ବ୍ୟସ୍ତ। ସିଏ ବି ଦୋକାନ ସାରିଗଲେ ପାଲା ଫାଲା ଦେଖିବା କ'ଣ ତାର ମୋ ମା ଡାଲି ଫାଲି ବନେଇଥିବ, ରୁଟି ଖାଇବା, ମଜା ହେବ ଆଜି ଟିକେ ଗାଁରେ। ରାତି ବେଳେ ସବୁ ପାଲା ଦେଖୁଥିବେ ଗାଁ ଲୋକ। ଚାଲ ଆଗେ ଦୋକାନଟା। ଆକ୍ଚୁଆଲି କି ବେପାର ହେଲାଣି ଦେଖ। ମୋର ବାଇଗଣଟା ସରିଗଲା, ଆଉ ଫୁଲ ଦୁଇ ଚାରିଟା ଅଛି, ଆଉ ଇଏ ବାସ୍। ତାଙ୍କର ଆଜି ଶାଗ କିଣିଦେଲେ ସବୁ ରହିଲାଣି। ଶ୍ରୀଲଙ୍କାର ଆଜି ଏଇ ଯେଉଁ ଖରାପ ପରିସ୍ଥିତି ଖେଳିଲା, ସେ ଖରାପ ପରିସ୍ଥିତି ମାର୍କେଟରେ ବି ଖରାପ ପରିସ୍ଥିତି। 7 ହେଇଛି କ'ଣ? 7ଟା 18ରୁ ଲୋକ ନାହାନ୍ତି। 7ଟା 18। ହଁ, ସନ୍ଧ୍ୟା ହେଲାଣି, ଘରକୁ ପଳେଇ ଚାଲ। ହେଲା, କେହି ନାହାନ୍ତି ଆଉ ମାର୍କେଟରେ। ମୋର ବି ଆଉ ଏତିକି ଏତିକି ଅଛି, ତାକୁ ସବୁ ଗୋଟେଇ ଗାଟେଇକିନା ଯିବା। ନିର୍ମଳା ତାର ଗୋଟେଇ ଦେଲାଣି। କ'ଣ କହୁଛ, ଉଠେଇବ ନା ନାହିଁ ତୁମେ? ହଁ, ରାଗ ଛିଡ଼ାଅନି, ଜଲ୍ଦି ଉଠାଅ। ହେଲା, 100 ଟଙ୍କା ଦେଇଦେବ। ମା କାଇଁ? ମାଲୋ ମାଲୋ।
ପାଲା କରୁଥିବା
ଓଇ, ଖେଳୁଛ ନା ବେ?
ପାଢ଼ୀଙ୍କର ପାଲାର ମୁଖ୍ୟ ଆମ ହରିଶଙ୍କରପୁର ନିବାସୀ ଶିବାନନ୍ଦଙ୍କର କନିଷ୍ଠ ପୁତ୍ର ଗଣେଶ ବାବୁ 20ଟି ମୁଦ୍ରା ପୁରସ୍କୃତ କରିଛନ୍ତି, ସାଦର ଗ୍ରହଣ କରିବେ।
ଖେଳ ଖେଳ।
ଭାଇଙ୍କର ଆଜି ସତ୍ୟନାରାୟଣ ସର୍ବଶିକା ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ଜୀବନକୁ ସୁଖମୟ ଆନନ୍ଦ ସାଗର ଏକ।
ଖାଇମି ନା ନାଇଁ ମୁଁ? ଦେଖତା ଦେଖତା ଦେଖତା, ମୁଇଁ ଗନେ ଯିବା ହେଲା। କେତେ ଲୋକ ଖାଲି ବସିଛନ୍ତି ଦେଖ, ପୁରା ମଇ ହୋଇ। ବାପରେ, ଆଜି ପୁରା ଭୟଙ୍କର ଲୋକ।
ପଥର
ପାଲା ଦେଖତେ ପଳେଇ ଯାଇଛୁ। ଓଇ, ପାଲା ଦେଖତେ ପଳେଇ ଯାଇଛୁ।
ହରେ ରାମ।
ଆଜି ଆମ ଗାଁରେ ପାଲା ହଉଛି।
ଶିବ ହରେ ରାମ ହରେ ରାମ ହରେ ରାମ ଶିବ ହରେ ରାମ ଶ୍ରୀରାମ ଲେଖିବୁ ତୁଳସୀ ତୁଳସୀ ବାସିବ। ପତରରେ ଯେବେ ଶ୍ରୀରାମ ଲେଖିବୁ ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ।
ଓଇ ତୁମେ ଏଇଠି ବସି ଦେଖୁଛ ନା? ଏଣି କଣ ତୁମେ ଏଇଠି ବସି ଦେଖୁଛ ଆଉ ଯାଉନ ଏଠିକି। ବାପରେ, ଓଇ ଓଇ, ଖାଇତେ ଦବୁ ଚାଲ, ସବୁ ବାଡ଼ିକି ଦବୁ। ଓଇ, ବଢିଆ ଦେଖାଯାଉଛି ଏଇଠି। ଏଇଠି ଦେଖ ନା, ପୁରା ଫ୍ରେଶ ଦେଖାଯାଉଛି। ପାମ୍ପଡ଼ ଆଣୁ, ପାମ୍ପଡ଼ ଆମ ଗୋଟେ ସେଇ ପାମ୍ପଡ଼ ଗୋଟେ ଗୋଟେ।
ପଇସା ଆଣି, ପଇସା ନିଅ, ପଇସା।
ଆଉ ଆଣି ଯା, ପଇସା ଯା ଆଣିବୁ ଯା, ବାପା ମାଗିକି ଆଣିବୁ ହେଲା, ପଇସା ଆଣିବୁ ହେଲା। ନେ ନେ ନେ। ହଁ, ଖାଇବନି?
ଟିକେ ଖାଉଛି, ନଷ୍ଟ।
ନା ନଉ, ପାମ୍ପଡ଼ ଖାଇବୁ ନା? ଭାଇ ଖାଇବ ହେଲା, ଖାଇବ। ପାମ୍ପଡ଼ ଖାଇବୁ ନା? ହଁ। ଏକୁ ଗୋଟେ ଦବ ହେଲା, ଏକୁ।
ଭିଡିଓ କରିମି।
ହଁ। ମତେ ଦିଟା ଦେଇଦିଅ, ସେଇ ଝିଅକୁ ଗୋଟେ ଦେଇଦିଅ। ଝିଅକୁ ଧର ଧର ନିଅ। ବାପା ଯା। ଆଉ ଏଇ ଗୋଟେ ନେ, ଗୋଟେ ନେ, ଗୋଟେ ନେଇଯାଅ, ଖାଇଦବୁ। ହଁ।
ତୁ ଖାଉନୁ?
ମୁଁ ଖାଇମି, ତୁ ଗୋଟେ ଖା, ମତେ ଗୋଟେ ଦବୁ।
କେତେ କରିବୁ?
3 ଟଙ୍କା ଲେଖା। ଆଉ ଟଙ୍କାଟା ଆଣିଲିନି। ମାଲୋ, ବାଡ଼ିଲୁ ନା ବାଡ଼ୁନୁ ଖାଇଆ। ଲୋ, କାକୁଡ଼ି ଆଣିଥିନି ଲୋ।
ଆଉ
ହେ ମା, ତ ଖାଇବିନି, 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 ତୁ ରାଗିବୁ, ଖାଇବିନି।
ଆଗ କରି ନେଇକି ଗଲେ ଆଉ।
ମୁଁ ତ ସକାଳ ଦିନ।
ମତେ କୁଟା ଭଲ ଲାଗେ।
ଲାଇକ୍ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍, ପ୍ରତ୍ୟେକ ନାରୀ ଏବଂ ପୁରୁଷ ହେଉଛନ୍ତି ଜଣେ ଜଣେ ଅଭିନେତା ଏବଂ ଅଭିନେତ୍ରୀ। ଏ ଶରୀରକୁ କେତେ ସଜାଉଛନ୍ତି, ଏ ଦିନେ ମାଟିରେ ମିଶିଯିବ। ଏ ସଂସାର ମଧ୍ୟରେ ଆମେ କେହି ରହିବା ନାହିଁ। ତେଣୁ ଆମେ କଣ ଅର୍ଜନ କରିବା? ଯଶ କୀର୍ତ୍ତି ସଜୀବ। ଆମେ କିଛି ଯଶ ଅର୍ଜନ କରିବା ଆଜ୍ଞା, କିଛି କିଛି ସୁଗୁଣ ଅର୍ଜନ କରିବା। ମା, ବାଟରେ ହଗିଲେ ନା ପଡ଼ିବ, ବାଟରେ ଯଦି ମା ଝାଡ଼ା ବସନ୍ତି ନା ପଡ଼ିବ, ଯଦି ଆଜ୍ଞା ଦେଉଳ ତୋଳିବେ ନା ପଡ଼ିବ। ଆମେ କେଉଁ ଗୁଣଟାକୁ ଅର୍ଜନ କରିବା? ବାଟରେ ଝାଡ଼ା ବସିବା ନା ଆମେ ଦେଉଳ ତୋଳିବା?
ବାଟରେ ଝାଡ଼ା ବସିଲେ ଅଧିକା ନା।
କହିଲା।
ଆଉ ଏଠି ବେଶୀ ନା ପଡିବ।
ବାଟରେ ଝାଡ଼ା ବସିଲେ ଅଧିକ ନା। ମା, ଏମିତି କାମ କରିବା ନାହିଁ। ଦୁଇଟା ଗନ୍ଧ ଅଛି ମା, ଗୋଟେ ହେଲା ସୁଗନ୍ଧ, ଆଉ ଗୋଟେ ହେଲା ଦୁର୍ଗନ୍ଧ। ଆମେ ସୁଗନ୍ଧଟାକୁ ଆପଣେଇ ନେବା, ଦୁର୍ଗନ୍ଧଟାକୁ ମା ଆପଣେଇ।
ନାହିଁ। ସୁଗନ୍ଧ କେଉଁଟା?
ସୁଗନ୍ଧ ହେଲା ନମ୍ବର ୱାନ୍।
କଣ ସୁଗନ୍ଧ?
ଯଦି ନମ୍ବର ୱାନ୍ ଭଗରା
ଆରେ ସେଇଟା ସୁଗନ୍ଧ ନୁହେଁ ଆଜ୍ଞା, ମଦ। ଇଏ କହୁଛନ୍ତି ମଦ।
ଏ ଶଳା ମଦ ନ ଆନେ ନ ହବ।
ଆକ୍ଷରିକ ଅର୍ଥ ଅଛି।
ଆଜ୍ଞା।
ମରେ ମରିବ, ଦରେ ଦରିଦ୍ର ହେବ। ଯିଏ ମଦ ଖାଇବ ସେ ମରିବ, ଦରିଦ୍ର ହେବ।
ଆଉ ଗଞ୍ଜେଇରେ?
ଆ?
ଗଞ୍ଜେଇରେ?
ଗଞ୍ଜେଇରେ ମୁଁ ଜାଣିନାହିଁ।
ଜ୍ଞାନ ମୁକ୍ତ। ଜ୍ଞାନ ଉଦୟ ହବ।
ହଁ।
ଜରେ ଜଞ୍ଜାଳ ମୁକ୍ତ।
ହଁ।
ଧୀରେ ଈଶ୍ୱର ପ୍ରାପ୍ତି। ଯିଏ ନ ଖାଇଛି ଗଞ୍ଜେଇ ଧୂଆଁ, ତା ବଂଶ ଘୋଡ଼ା ମୁହାଁ।
ଯିଏ ନ ଖାଇଛି ଗଞ୍ଜେଇ ଧୂଆଁ, ତା ବଂଶ ଘୋଡ଼ା।
ବଂଶ ଘୋଡ଼ା ମୁହାଁ।
ଆରେ ଅପଦାର୍ଥ, ଏଇ ମଦ, ଏଇ ଗଞ୍ଜେଇ ଏ ସଂସାରଟାକୁ ନଷ୍ଟ କରିଦେଇଛନ୍ତି।
ଦେଖୁନା ଅବସ୍ଥା କଣ ହେଲାଣି।
ଆରେ ଏ ମଦ
ଗଞ୍ଜେଇ ଟାଣି ଟାଣି ଚିନି ଗୁଡ଼ ଦଳେଇ ଦଉଛି।
ସତେ ଲକ୍ଷ୍ୟ ଦେବେ ମୋର ବିଦୁଷା ମଣ୍ଡଳୀ, ଅନେକ କଥା କହିଗଲେଣି।
ଆଜି ବା ଯାତ୍ରା ହଉଛି ବେ। ଯିବା ଗାଜିପୁର ନୁହଁ, ଏଇ ଯୋଉ କେପେଟି କେଦାରପୁର।
ଲକ୍ଷ୍ୟ ଦେବେ ମୋର ବିଦୁଷା ଏସବୁ ଘଟଣା ହଉଛି କଣ? ପ୍ରବନ୍ଧନ ବୋଲନ୍ତେ ଖୁବ ଜୋରେ ପବନ ମାରି ଆସିଲା। ଯେତେବେଳେ ଆଜ୍ଞା ପବନ ମାରି ଆସିଛି, ଖୁବ ଜୋରେ ବର୍ଷା ଆରମ୍ଭ ହୋଇଗଲା। ତପସ୍ୱୀ ଠିଆ ହୋଇ ତାକୁ ଡାକ ଦେଉଛନ୍ତି, ଏଇ ସ୍ଥାନକୁ ଆସ ରାଜା।
ଗାଁ ପାଲା, ମୁଁ ତ ପାଲା ଦେଖି ଦେଖି ନା ପଳେଇ ଆସିଲି। ମୋ ମା ତ ଏଠି ଦେଖୁଛି ବସିକି। ଆଉ ମୁଁ ଟିକେ ଯିବି ଟିକେ ସେପଟେ, କାହିଁକି ନା ସେପଟେ ବି ଟିକେ ଠାକୁର ଫାକୁର ହେଉଛନ୍ତି। ଆଉ କମେଣ୍ଟ ବକ୍ସରେ କହିବେ। Love you all, take care, good night.